ପଇସାକୁ ଏହି ଜାଗାରେ ରଖିବା ଆରମ୍ଭ କରନ୍ତୁ, ପଇସା ଧୀରେ ଧୀରେ ବଢ଼ିବାରେ ଲାଗିବ, ଦୁଃଖ ଦରିଦ୍ର ଦୂର ହୋଇଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ, ଆଜିର ଅନୁଚିନ୍ତା ଏବଂ ସୁବିଚାରରେ ଆମେ ଦେଖିବା ପଇସାକୁ ନେଇକି କିଛି ବାସ୍ତୁ ଟିପ୍ସ। ସାଙ୍ଗମାନେ, ଆମେ ସମସ୍ତେ ପଇସା ରୋଜଗାର କରିଥାନ୍ତି। ପଇସା ରୋଜଗାର କରିବା ପାଇଁ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ। କେହି କିଏ ମାନେ ଘର ବାହାରକୁ ଯାଇକି, ଦୂରକୁ ଯାଇକି ପଇସା ରୋଜଗାର କରିଥାନ୍ତି। କେଉଁମାନେ ଘର ପାଖରେ ମଧ୍ୟ ଘରେ ବସିକି ମଧ୍ୟ ବହୁତ କାମ କରି, ପରିଶ୍ରମ କରି ପଇସା ରୋଜଗାର କରିଥାନ୍ତି। ପଇସା ରୋଜଗାର କରିବାକୁ ଦେଶ ବାହାରକୁ ମଧ୍ୟ ଯାଇଥାନ୍ତି ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ଯାଇଥାନ୍ତି। ବହୁତ ଦୁଃଖ କଷ୍ଟରେ ପଇସା ରୋଜଗାର କରିଥାନ୍ତି। କିନ୍ତୁ ପଇସା କେଉଁ ବାଟେ ଚାଲିଯାଏ, କେଉଁ ବାଟେ ଆସେ, କେଉଁ ବାଟେ ଚାଲିଯାଏ, ପାଣି ପରି ଜଣାପଡ଼େ ନାହିଁ। ତ ତା'ର କିଛି ଆମର ବାସ୍ତୁ ଟିପ୍ସ ନେଇକି ଆସିଛି ସାଙ୍ଗମାନେ। ଆମେ କିଛି ଏମିତି ବାସ୍ତୁ ଟିପ୍ସ ମାନେ ଆମେ ନିୟମ ଭୁଲ କରିଥାନ୍ତି, ଯାହାଫଳରେ ଆମର ପଇସାର ଅପବ୍ୟବହାର ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିଥାଏ, ଯାହାଫଳରେ ଯେତେ ରୋଜଗାର କଲେ ମଧ୍ୟ ଘରେ ପଇସା ପତ୍ର ରୁହେ ନାହିଁ ଏବଂ ପଇସାର ଅଭାବ ଦେଖାଦେଇଥାଏ। କେହି କେହି ଦେଖିବେ, କମ୍ ରୋଜଗାର କରିଥିଲେ ମଧ୍ୟ ସେମାନଙ୍କର ଜୀବନଟା ବହୁତ ସୁରୁଖୁରୁରେ ଚାଲିଥାଏ ଏବଂ ପଇସାର ଅଭାବ ସେମାନଙ୍କୁ ଦେଖିବାକୁ ପଡ଼ିନଥାଏ, ସେମାନେ ଆରାମରେ ରହିଥାନ୍ତି। କିନ୍ତୁ କେହି କେହି କେତେ ରୋଜଗାର ଅଧିକ କଲେ ମଧ୍ୟ ସେମାନଙ୍କୁ ଜଣାପଡ଼େ ନାହିଁ। ପଇସା ପାଣି ପରି ରୋଗ ବ୍ୟାଧି ଇତ୍ୟାଦି ଆସି ବହୁତରେ ଅପବ୍ୟବହାର ହୋଇଥାଏ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଦେଖିବା ପଇସାର ଜାଗା, ପଇସାକୁ କେମିତି ରଖିବା, ପଇସାକୁ କେମିତି ସମ୍ମାନ ଦେବା ଫଳରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ ଏବଂ ପଇସାର ଅପବ୍ୟବହାର ହେବ ନାହିଁ, ଅଯଥା ଖର୍ଚ୍ଚ ହେବ ନାହିଁ, ପଇସା ଘରେ ପରିପୂର୍ଣ୍ଣ ହୋଇ ରହିବ, ବଢ଼ିବାରେ ଲାଗିବ। ତ ସାଙ୍ଗମାନେ, ତା ଆଗରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ ପଇସାକୁ ନେଇକି କ'ଣ କହୁଛି ବାସ୍ତୁ ଟିପ୍ସ। ସାଙ୍ଗମାନେ, ଯଦି ଆମ ଘରେ ଅଯଥା ଖର୍ଚ୍ଚ ବଢ଼ି ଚାଲିଛି ଏବଂ ଯେତେ ପଇସା ରୋଜଗାର କଲେ ମଧ୍ୟ ଅଣ୍ଟୁ ନାହିଁ, ତାହେଲେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆମେ ପଇସାକୁ କେମିତି ରଖୁଛନ୍ତି ଏବଂ କେଉଁ ସ୍ଥାନରେ ରଖୁଛନ୍ତି। ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ପଇସା ରଖିବାର, ଧନ ରଖିବାର ଉଚିତ ସ୍ଥାନ କ'ଣ, କେଉଁଥିରେ ଆମେ ପଇସା ରଖିବା ଦ୍ୱାରା ପଇସା ଧୀରେ ଧୀରେ ବଢ଼ିବାରେ ଲାଗିବ। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆଜିକାଲି ଡିଜିଟାଲ ପେମେଣ୍ଟର ଯୁଗ ହୋଇଗଲାଣି। ଅନଲାଇନ୍ ପେମେଣ୍ଟ ବହୁତ କରୁଛନ୍ତି, ଯାହାଫଳରେ ଘରେ ପ୍ରାୟ ପଇସା ରଖୁନାହାନ୍ତି ଲୋକମାନେ। ସମସ୍ତେ ମାନେ ATM card, debit card ଏସବୁ ୟୁଜ୍ କରୁଛନ୍ତି, ପେଟିଏମ୍ ଏସବୁ ଏମିତି ଅନଲାଇନ୍ ପେମେଣ୍ଟ କରିବା ଦ୍ୱାରା ପଇସା ନ ରଖିଲେ ମଧ୍ୟ ସେମାନଙ୍କର ପେମେଣ୍ଟ ହେଇଯାଉଛି, ଯାହାଫଳରେ ସେମାନେ ପଇସାକୁ ଉଠେଇକି ଆଣିକି ଘରେ ରଖୁନାହାନ୍ତି। କିନ୍ତୁ ଏହା ଭଲ ନୁହେଁ ସାଙ୍ଗମାନେ। ସବୁବେଳେ ଆପଣମାନେ ଯେତେ ଡିଜିଟାଲ ପେମେଣ୍ଟ କରନ୍ତୁ, ଯାହା କରନ୍ତୁ, ଆପଣମାନେ ଯେତେବେଳେ ପେ ମାନେ ପେ ଆସୁଛି, ଆପଣଙ୍କର ଦରମା ଆସୁଛି, ଆପଣ ଯେଉଁଠି ବି କାମ କରୁଛନ୍ତି, ପଇସା ଆଣୁଛନ୍ତି, ଆପଣଙ୍କର ଡାଇରେକ୍ଟ ଆକାଉଣ୍ଟକୁ ଆଜିକାଲି ଆସୁଛି। ତ କ'ଣ କରିବେ ଆପଣମାନେ? କିଛି ପଇସା ଉଠେଇକି ଆଣିକି ଘରେ ରଖିବାର ଶିଖନ୍ତୁ, ଘରେ ରଖନ୍ତୁ। ଧୀରେ ଧୀରେ କିଛି ବି ଧନ ଆଣିକି ଆପଣ ଘରେ ରଖନ୍ତୁ, ଯାହାଫଳରେ ଘରେ ଧନର ବଢ଼ିବାରେ ଲାଗିବ। କେବେ ମଧ୍ୟ ମାନେ ଘର ଖାଲି ରଖିକିରି ଆପଣମାନେ ଯେତେବେଳେ ବି କାର୍ଡ଼ରେ ପେମେଣ୍ଟ ହେଉଛି ତ ପଇସା କାହିଁକି ଉଠେଇବା, ଏହା ଭାବନ୍ତୁ ନାହିଁ। ଯେତେବେଳେ ବି ଆପଣମାନେ ଆସୁଛନ୍ତି, ମାନେ ପ୍ରଥମ ଦିନ ପଇସା ଯେତେବେଳେ ଆପଣଙ୍କର ଦରମା ଆସୁଛି, କିଛି ପଇସା ଆଣିକି ଆପଣମାନେ ଘରେ ରଖିବାକୁ ଚେଷ୍ଟା କରନ୍ତୁ। ସାଙ୍ଗମାନେ, ପଇସା, ଧନ ସମ୍ପତ୍ତି ଏସବୁ ଶୁକ୍ର ଗ୍ରହକୁ ରିପ୍ରେଜେଣ୍ଟ କରିଥାଏ। ଶୁକ୍ର ଗ୍ରହ ସହିତ ଏହାର ସମ୍ବନ୍ଧ ଥାଏ। କିନ୍ତୁ ମାନେ ଲାଲ ରଙ୍ଗ ମଙ୍ଗଳ ଗ୍ରହ ସହିତ ସମ୍ବନ୍ଧ ରହିଥାଏ। ତ ଶୁକ୍ର ଗ୍ରହ ଏବଂ ଲାଲ ରଙ୍ଗର ଯେତେବେଳେ ମିଳନ ହୋଇଥାଏ, ସେଠାରେ ଧନର ବୃଦ୍ଧି ହୋଇଥାଏ। ତ ଆମେ କ'ଣ କରିବା ଏମିତି ଆମର ଧନର ବୃଦ୍ଧି ହେବ? ସାଙ୍ଗମାନେ, ଆପଣମାନେ ଯେତେବେଳେ ବି କିଛି ପଇସା ଆଣୁଛନ୍ତି, ଘରକୁ ଆସୁଛନ୍ତି, ମାନେ ପଇସା ଆଣୁଛନ୍ତି, ପର୍ସରେ ଏଠି ସେଠି, ଫ୍ରିଜ୍ ଉପରେ, ଟେବୁଲ୍ ଉପରେ ଏମିତି ପଇସାକୁ ରଖନ୍ତୁ ନାହିଁ। ଏହାଦ୍ୱାରା ପଇସାର ଅପମାନ ହେବ ଏବଂ ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିବ। ଆପଣମାନେ କ'ଣ କରିବେ? ଯେତେବେଳେ ବି ପଇସା ଆଣୁଛନ୍ତି, ତାକୁ ଗୋଟିଏ ଲାଲ କପଡ଼ାରେ ଗୁରାଇକି ଆପଣଙ୍କର ତିଜୋରିରେ, ଆପଣଙ୍କର ଆଲମାରିରେ, ଯେଉଁଠି ଆପଣ ପଇସା ରଖୁଛନ୍ତି ସେଇ ଜାଗାରେ ରଖିଦିଅନ୍ତୁ। ଏବଂ ପଇସା ଜାଗା, ଯେଉଁ ଜାଗାଟାରେ ଆପଣ ପଇସା ରଖୁଛନ୍ତି, ସେଇ ଜାଗାକୁ ସଫାସୁତୁରା କରନ୍ତୁ। ଯଦି ଆପଣଙ୍କର ପଇସା ରଖିବା ପାଇଁ ନିର୍ଦ୍ଦିଷ୍ଟ ଜାଗା ନେଇ, ଆପଣ ଯେଉଁ କପଡ଼ା ରଖୁଛନ୍ତି, ଆଲମାରି ଟିକେ ମାନେ ତା'ର ଗୋଟିଏ କୋଣକୁ ସଫା କରି, ଖାଲି କରି ସେଠାରେ ପଇସା ରଖିବାର ଆରମ୍ଭ କରନ୍ତୁ ଏବଂ ସେଇଠାରେ ଲାଲ କପଡ଼ା ଗୁରେଇକି ରଖନ୍ତୁ, ନହେଲେ ଲାଲ ଚୁନରି ଗୁରେଇକି ରଖନ୍ତୁ, ଯାହାଫଳରେ ଆମର ଶୁକ୍ର ଗ୍ରହ ହେଉଛନ୍ତି ଆମର ଧନ ସମ୍ପତ୍ତି ପଇସା ଏବଂ ଲାଲ କପଡ଼ା ହେଉଛନ୍ତି ମଙ୍ଗଳ ଗ୍ରହ। ଏଇ ଦୁଇ ଜଣଙ୍କର ମିଳନ ହେବା ଫଳରେ ଆମ ଘରେ ଧନ ସମ୍ପତ୍ତି ବଢ଼ିବାରେ ଲାଗିବ। ଏହା ନିଶ୍ଚୟ ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କର ଘରେ ସମ୍ପତ୍ତି ବଢ଼ିବାରେ ଲାଗିବ, ପଇସା ବଢ଼ିବାରେ ଲାଗିବ, ଅଯଥା ଖର୍ଚ୍ଚ ହେବ ନାହିଁ। ଏହି ଉପାୟଟି ନିଶ୍ଚୟ କରିକି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆହୁରି କିଛି ଆମେ ଏମିତି ଉପାୟ ଯେଉଁଟାକି ଅଯଥା ଖର୍ଚ୍ଚ ବଢ଼ିଥାଏ ଆମେ ଏଇସବୁ ଭୁଲ କରିବା ଦ୍ୱାରା। ମାନେ ଆହୁରି ଗୋଟେ କଥା, ଯେବେ ଆପଣମାନେ ଚାକିରି କରନ୍ତି, ନହେଲେ ଦୋକାନ କରନ୍ତି, ଯାହା ବି ବ୍ୟବସାୟ କରନ୍ତି, ବାହାରକୁ କାମ କରିବାକୁ ଯାଆନ୍ତି, ଯାହା ବି କରନ୍ତି, ଆପଣମାନେ ଘରକୁ ସବୁବେଳେ ଆସିଲା ସମୟରେ 10 ଟଙ୍କା ହେଉ, 5 ଟଙ୍କା ହେଉ, ଚାହେ ଟଙ୍କାଟେ ହେଉ, ଏମିତି ପଇସା ଆଣିକି ଗୋଟିଏ ଜାଗାରେ ରଖିବାକୁ ଆରମ୍ଭ କରନ୍ତୁ। ମାନେ ଯେଉଁ ଜାଗାରେ ପଇସା ରଖୁଛନ୍ତି ସେଇ ଜାଗାରେ ରଖିବା ପାଇଁ ଚେଷ୍ଟା କରନ୍ତୁ ସବୁଦିନ। ମାନେ ପ୍ରତିଦିନ ଆପଣମାନେ ଯେତେବେଳେ ଘରକୁ ଆସିବେ, କାମକୁ ଯାଇଥିବେ, କାମରୁ ଆସିଲା ସମୟରେ 5 ଟଙ୍କା ହେଉ ମଧ୍ୟ ଆଣିକି ସେଇ ଜାଗାରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଧୀରେ ଧୀରେ ରଖିବା ଫଳରେ ଆପଣଙ୍କର ସେଇଟା ଗୋଟେ ଅଭ୍ୟାସ ହେଇଯିବ। ଆଉ ଏଇଟା ଗୋଟେ ବହୁତ ଭଲ ଅଭ୍ୟାସ, ଯାହାଫଳରେ ଆପଣମାନେ ଦେଖିବେ ଘରେ ଆପଣଙ୍କର ପଇସା ବଢ଼ିବାରେ ଲାଗିବ। ଏବଂ ସେଇ ସ୍ଥାନଟା ସଫା କରି, ସଫାସୁତୁରା କରି ସେଥିରେ ଗୋଟିଏ ଲାଲ କପଡ଼ା ପାରିଦେବେ। ଲାଲ କପଡ଼ା ପାରିକି ସେଥିରେ ଲାଲ କପଡ଼ା ଗୁରେଇକି ଯେଉଁ ପଇସା ରଖିଥିବେ, ତା ପାଖରେ ଆପଣମାନେ ଯେଉଁ ବାହାରୁ ବି ଆଣିବେ ସେଇ ପଇସା ମଧ୍ୟ ଧୀରେ ଧୀରେ ରଖିବାକୁ ଲାଗିବେ, ଯାହାଦ୍ୱାରା ଧୀରେ ଧୀରେ ଧନ ଖର୍ଚ୍ଚ ଯେଉଁ ହେଉଥିବ ତାହା ବନ୍ଦ ହେବ ଏବଂ ପଇସାର ବଢ଼ିବାରେ ଲାଗିବ। ତାପରେ ଆଉ ଗୋଟିଏ ଭୁଲ କରିବେନି, ଯେଉଁଠି ପଇସା ପତ୍ର ରଖୁଥିବେ, ଲାଲ କପଡ଼ା ଗୁରେଇକି ଆମେ ଯେଉଁ ପଇସା ରଖିଥିବା, ସଫାସୁତୁରା ରଖିଥିବା, ସେଥିରେ ଡେଲି ୟୁଜ୍ ସାମାନ, ଫାଲତୁ ସାମାନ ଏମିତି କିଛି ରଖିବା ନାହିଁ। ଏବଂ ସେଥିରେ ଦାମୀ ଯେମିତି ଆମେ ଘଡ଼ି ହେଉ, ଘଡ଼ି ଫଡ଼ି ସବୁ ଦାମୀ ଥିବ ତ ଆମେ ସେଇ ତିଜୋରିରେ ରଖିଦେବା, ୱାଚ୍ ଏସବୁ ରଖିବା ଉଚିତ ନୁହେଁ। କାରଣ ଘଡ଼ିଟା ହେଉଛି ଗୋଟେ ସମୟକୁ ସମୟର ସୂଚକ, ସେ ଟିକ୍ ଟିକ୍ ହୋଇ ଚାଲିଥାଏ ଏବଂ ସିଏ ବନ୍ଦ ରୁହେ ନାହିଁ, ସେ କଣ୍ଟିନ୍ୟୁ ଚାଲିବାରେ ଲାଗେ। ତ ତା ଦ୍ୱାରା ଯଦି ଆମେ ପଇସା ମଧ୍ୟ ଘଡ଼ି ସହିତ ରଖିବା, ପଇସା ମଧ୍ୟ ଆମର ଧୀରେ ଧୀରେ ଚାଲିଯିବ। ସେଥିପାଇଁ ଆପଣମାନେ କେତେବେଳେ ବି ମାନେ ନୂଆ ଘଡ଼ି ସବୁ ଏମିତି ଯେଉଁ ୱାଚ୍ ଆପଣଙ୍କର ଥିବ, ଦାମୀ ଥିଲେ ମଧ୍ୟ ପଇସା ପାଖରେ ନ ରଖି ଅନ୍ୟ ଜାଗାରେ ରଖିବେ। କିନ୍ତୁ ପଇସା ସହିତ ଯେଉଁଠି ପଇସା ରଖିଥିବେ, ଲାଲ କପଡ଼ାର ପାରିକି ଲାଲ କପଡ଼ା ଗୁରେଇକି ରଖିଥିବେ, ସେଇଟା କେବଳ ପଇସା ରଖିପାରିବେ, ସୁନା ରୂପା ରଖିପାରିବେ, କିନ୍ତୁ ଏମିତି ଅନ୍ୟ ଜିନିଷ, ଡେଲି ଜିନିଷ କିଛି ରଖିବା ଉଚିତ ନୁହେଁ। ଏହା ଫଳରେ ଧୀରେ ଧୀରେ ପଇସାର ଖର୍ଚ୍ଚ ହେବାର ଲାଗିଥାଏ। ଆଉ ଗୋଟିଏ କଥା ସାଙ୍ଗମାନେ, କେବେ ମଧ୍ୟ ଆପଣଙ୍କର ଘରର କାଗଜପତ୍ର, ଯେଉଁ ପ୍ରପର୍ଟି କାଗଜପତ୍ର, ଏସବୁ କେବେ ମଧ୍ୟ ପଇସା ରଖିଥିବା ଜାଗା ପାଖରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମଧ୍ୟ ପଇସାର ଅପବ୍ୟବହାର ହୋଇଥାଏ। ଆପଣମାନେ ଯେଉଁ କାଗଜପତ୍ର, ଆପଣଙ୍କର ଡକୁମେଣ୍ଟସ୍ ଥିବ, ସେଗୁଡ଼ିକ ସବୁ ଅଲଗା ଆପଣମାନେ ରଖିପାରିବେ, କିନ୍ତୁ ଯେଉଁଠାରେ ପଇସା ରଖିଥିବେ ସେହି ପାଖରେ ହିଁ ରଖନ୍ତୁନି। ତା ପାଇଁ ଗୋଟେ ଅଲଗା ସ୍ଥାନ ବନେଇକି ରଖିପାରିବେ। ସେଇ ପାଖରେ ହିଁ ରଖିବା ଦ୍ୱାରା ସେଥିରେ ମଧ୍ୟ ପଇସାର ଅପବ୍ୟବହାର ହୁଏ। ଧୀରେ ଧୀରେ ପଇସାର ମାନେ ଖର୍ଚ୍ଚ ହୋଇଯାଏ, ଜଣାପଡ଼େ ନାହିଁ, ପାଣି ପରି ପଇସା କୁଆଡ଼େ ଚାଲିଯାଏ। ତ ସେଥିପାଇଁ ଆପଣମାନେ ଯେତେ ମାନେ ଆମର ଜମି ବାଡ଼ି ଯାହା ପ୍ରପର୍ଟି ଥିବ, ତା'ର କାଗଜପତ୍ରକୁ ମଧ୍ୟ ଆପଣମାନେ ଅଲଗା ରଖିବେ, ସମ୍ଭାଳିକି ରଖିବେ, ଅଲଗା ରଖିବେ, କିନ୍ତୁ ପଇସା ସାଙ୍ଗରେ ରଖିବାକୁ ଚେଷ୍ଟା କରିବେ ନାହିଁ। ଆଉ ଗୋଟେ କଥା ସାଙ୍ଗମାନେ, ଆମେ ଯେଉଁ ପଇସା ଆଲମାରି ରଖନ୍ତି, ତାହାର କେଉଁ ଦିଗରେ ରଖିବା ବହୁତ ଶୁଭ ଫଳ ଦେଇଥାଏ। ପଇସାର ଯେଉଁ ଆଲମାରି ଆମେ ଯେଉଁ ରଖିବା, ଯେଉଁ ଆମର ମାନେ ତିଜୋରି ରଖିବା, ସେଇଟା ସବୁବେଳେ ଦକ୍ଷିଣ କାନ୍ଥକୁ ଆପଣମାନେ ଲଗେଇକି ରଖନ୍ତୁ। ଦକ୍ଷିଣ କାନ୍ଥରେ ଲଗେଇକି ରଖିଲା ଫଳରେ ତା'ର ମୁହଁ, ତା'ର ଯେଉଁ ଖୋଲିବ, ସେଇଟା ଉତ୍ତର ଦିଗକୁ ରହିବ, ଯାହାଫଳରେ କୁବେରଙ୍କର ଆଶୀର୍ବାଦ ମିଳିବ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ସବୁବେଳେ ମାନେ ପଇସା ରଖିବା ଆଲମାରିକୁ ଦକ୍ଷିଣ ଦିଗରେ ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହା ବାସ୍ତୁଶାସ୍ତ୍ରରେ ମଧ୍ୟ ଅଛି। ଆପଣମାନେ ଦକ୍ଷିଣ ଦିଗରେ ପଇସା ରଖିବା ଆଲମାରିକୁ ରଖିକି ତା'ର ମୁହଁଟା ଉତ୍ତର ଦିଗକୁ ଖୋଲିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଧୀରେ ଧୀରେ ପଇସାର ସମସ୍ୟା ଦୂର ହେବ ଏବଂ ଘରେ ବାସ୍ତୁଶାସ୍ତ୍ର ଠିକ୍ ରହିଲେ ସବୁ ନକାରାତ୍ମକ ଉର୍ଜା ନଷ୍ଟ ହେବ ଏବଂ ସକାରାତ୍ମକ ଉର୍ଜା ଆସିବ, ପଇସାର ଅପବ୍ୟବହାର ହେବ ନାହିଁ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟି? ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.